ରାଜ ରାଜନ ହେ ସୁଜନ, କୀର୍ତ୍ତି ରାଜ ରାଜନ। ପ୍ରଜାକୁଳ ମୋର କୁଶଳେ ଅଛନ୍ତି, ପ୍ରଜାକୁଳ ମୋର କୁଶଳେ ଅଛନ୍ତି, କୁଶଳେ ଅଛନ୍ତି ପ୍ରଜା ମୋହର। କୀର୍ତ୍ତି ରାଜ ରାଜନ ହେ ସୁଜନ, କୀର୍ତ୍ତି ରାଜ ରାଜନ, କୀର୍ତ୍ତି ରାଜ ରାଜନ ହେ ସୁଜନ, କୀର୍ତ୍ତି ରାଜ ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ପ୍ରଜା ମୋର ସୁଖ, ପ୍ରଜା ମୋର ଦୁଃଖ, ସେ କରିପାରିବ ଧାତା ଲିଖନ। ମହାମନ୍ତ୍ରୀ।
ମହାରାଜ।
ତାଙ୍କ ଦୁଃଖେ ଦୁଃଖୀ, ତାଙ୍କ ସୁଖେ ସୁଖୀ, ସେ କରିପାରିବ ଧାତା ଲିଖନ। ସେହି ଜଗନ୍ନାଥ କାଳିଆ ସାଆନ୍ତ, ସେହି ଜଗନ୍ନାଥ କାଳିଆ ସାଆନ୍ତ, ସୁଧାଂଶୁ ଶରଣେ ମାଗେ ଶରଣ। ରାଜନ ମୋ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ, ରାଜନ ମୋ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ଏହି ମୋର କୋଶଳ ରାଜ୍ୟର ପ୍ରଜା ବୃନ୍ଦ ସମସ୍ତେ ଅଛନ୍ତି କୁଶଳୀ, କିନ୍ତୁ
କିନ୍ତୁ ପୁଣି କ'ଣ ମହାରାଜ?
ମହାରାଣୀ ଶାନ୍ତିଲତା ଏଯାଇ ଶ୍ରୀ ଶ୍ରୀ ମା ଦୁର୍ଗାଙ୍କର ମନ୍ଦିର ଯାଇଛନ୍ତି।
ମହାରାଜ।
ହେଲେ ଏଯାଏ ଫେରି ନାହାନ୍ତି।
ମହାରାଜ।
ସେଥିପାଇଁ ଏତେ ବିଳମ୍ବ ହେଲା କାହିଁକି?
ମହାରାଜ, ସେଥିପାଇଁ ବ୍ୟସ୍ତ ହେଉଛ କାହିଁକି? ରାଜମାତା ଶ୍ରୀ ଶ୍ରୀ ମା ଦୁର୍ଗା ଦେବୀଙ୍କ ପୂଜା ସାରି ନିଶ୍ଚୟ ଉଆସକୁ ଫେରିଆସିବେ ମହାରାଜ।
ତୁମେ ଠିକ କହିଛ ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ କିନ୍ତୁ ରାଣୀଙ୍କ ଆସିବା ପଥକୁ ଚାହିଁ ଅପେକ୍ଷାରେ ଆମେ ରହିବା।
ହଁ ମହାରାଜ, କିଛି ସମୟ ଏଇଠି ବିଶ୍ରାମ ନିଅ, ରାଜମାତା ନିଶ୍ଚୟ ଉଆସକୁ ଆସିବେ।
ତୁମେ ଠିକ କହିଛ ମହାମନ୍ତ୍ରୀ ସତ୍ୟବ୍ରତ, ରାଣୀଙ୍କ ଆସିବା ପଥକୁ ଚାହିଁବେ ଅନ୍ୟାୟ ରହିବା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ମହାରାଣୀ ଶାନ୍ତି, ଉଠ ଉଠ ମହାରାଣୀ ଶାନ୍ତି।
ମହାରାଜ, ମୋର ଗୋଟିଏ ଆବେଦନ ଜଣାଇବାର ଅଛି ମହାରାଜ।
ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ତୁମେ ଆବେଦନ ଜଣାଇଛ?
ହଁ ମହାରାଜ।
କି ଆବେଦନ ମହାମନ୍ତ୍ରୀ?
ମହାରାଜ, ମୋ ସ୍ତ୍ରୀ ସାବିତ୍ରୀ ଗର୍ଭବତୀ ହୋଇଥିବାରୁ ମୁଁ କିଛି ଦିନ ପାଇଁ ଘରକୁ ଯିବା ପାଇଁ ଆପଣଙ୍କ ପାଖରେ ଅନୁମତି ଚାହେଁ ମହାରାଜ।
ଓ, ତୁମେ ଚାହୁଁଛ ଘରକୁ ଯିବା ପାଇଁ?
ହଁ ମହାରାଜ।
ହେଲେ ନିଶ୍ଚୟ ଯିବ ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ, ହେଲେ ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଜମାତା।
ଉଠ ଉଠ ମହାମନ୍ତ୍ରୀ ସତ୍ୟବ୍ରତ, କିନ୍ତୁ ଆମ ରାଜ୍ୟର ଅନେକ କାମରେ ପଡ଼ି ରହିଅଛି, ତୁମେ ଶୀଘ୍ର ଫେରି ଆସିବ।
ହଁ ମହାରାଜ।
ବିଳମ୍ବ କରିବ ନାହିଁ।
ଶୀଘ୍ର ଶୀଘ୍ର ଫେରି ଆସିବି। ହେଲେ ମୁଁ ଯାଉଛି ମହାରାଜ।
ମହାରାଣୀ ଶାନ୍ତିଲତା।
ସ୍ୱାମୀ।
ଆଜି କାହିଁକି ତୁମ ମୁଖମଣ୍ଡଳଟା ଭାରି ସୁନ୍ଦର ଦେଖାଯାଉଛି?
ସ୍ୱାମୀ।
ଆଉ ତୁମ ଓଠର ହସ ଫୁଟି ଉଠୁଛି।
ସ୍ୱାମୀ।
ହେଲେ ଏ ଖୁସିର କାହାଣୀଟା କ'ଣ ହୋଇପାରେ ମହାରାଣୀ ଶାନ୍ତି?
ସ୍ୱାମୀ, ସେ ଖୁସିର ଖବର ଜଣାଇବା ପାଇଁ ମୁଁ ତୁମକୁ ଅପେକ୍ଷା କରିଛି ସ୍ୱାମୀ। ଆଉ ସେ ଖୁସିର ଖବର ହେଉଛି, ପ୍ରଭୁ ମା ଦୁର୍ଗାଙ୍କର ପୂଜାରେ ମୁଁ ସଫଳ ହୋଇଛି, ଆଉ ତାଙ୍କରି କୃପାରୁ ଆଜି ମା ହେବାକୁ ଯାଉଛି ସ୍ୱାମୀ। ତୁମେ ବାପା ହେବାକୁ ଯାଉଛ।
ଆରେ ମହାରାଣୀ ଶାନ୍ତି। ତୁମେ କ'ଣ କହୁଛ?
ହଁ ସ୍ୱାମୀ।
ତାହେଲେ ମୁଁ ବାପା ହେବାକୁ ଯାଉଛି ଆଉ ତୁମେ ପୁଣି ମା ହେବାକୁ ଯାଉଛି?
ହଁ ସ୍ୱାମୀ, ମୁଁ ମା ହେବାକୁ ଯାଉଛି, ତୁମେ ବାପା ହେବାକୁ ଯାଉଛ ସ୍ୱାମୀ।
ଏତେ ଦିନ ପରେ ମୁଁ ଏ ଖୁସି ଖବର ଶୁଣିବା ପାଇଁ ଅପେକ୍ଷାରେ ରହିଥିଲି ହେଲେ କିନ୍ତୁ ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ କୃପାରୁ ଆମର ମନସ୍କାମନା ପୂର୍ଣ୍ଣ ହେଇଛି।
ସ୍ୱାମୀ। ସ୍ୱାମୀ।
ହଁ ଶାନ୍ତି, ହେଲେ ତୁମ ଖୁସି ଖବର ଶୁଣି ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି ମହାରାଣୀ ଶାନ୍ତି।
ସ୍ୱାମୀ, ସ୍ୱାମୀ।
ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି।
ସ୍ୱାମୀ।
ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା।
ସ୍ୱାମୀ।
ମହାରାଣୀ ଶାନ୍ତି, ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା, ଘରକୁ ତୁମେ ଘରଣୀ ଦେଇଅଛ ସୁଖ ଆଣି, ଘରକୁ ତୁମେ ଘରଣୀ ଦେଇଅଛ ସୁଖ ଆଣି, ସେ ସୁଖରେ ସୁଖୀ ମୁହିଁ ଆଗ ପ୍ରେମିକା। ଶାନ୍ତି।
ସ୍ୱାମୀ।
ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟୀ ଅଭିମାନୀ ଅପରାଜିତା, ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟୀ ଅଭିମାନୀ ଅପରାଜିତା।
ଶୂନ୍ୟ ଗର୍ଭ ଆଜି ହୋଇବଟି ସ୍ଥାପନ, ଅବଶ୍ୟ କରୁଣା କଲେ ସେ ପଞ୍ଚାନନ। କୋଳରେ ଖେଳିବ ତୁମ ନବ ସନ୍ତାନ, କୁଲର ଉଜଲ ହବ କୁଲ କାରଣ। ସେହି ବଂଶର ବି ଗୌରବର ଛବି, ସେହି ବଂଶର ବି ଗୌରବର ଛବି, ଆଜ ଖେଲିବ ଖେଲିବ କୋଳେ ସୁଧାଂଶୁ ଲେଖେ କବିତା। ଶାନ୍ତି।
ସ୍ୱାମୀ।
ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟୀ ଅଭିମାନୀ ଅପରାଜିତା। ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟୀ ଅଭିମାନୀ ଅପରାଜିତା। ମହାରାଣୀ ଶାନ୍ତି।
ସ୍ୱାମୀ।
ଏତେ ଦିନ ପରେ ସେଇ ମା ଜଗତ ଜନନୀଙ୍କ କୃପାରୁ ମୁଁ ବାପା ହେବାକୁ ଯାଉଛି, ଆଉ ତୁମେ ପୁଣି ମା ହେବାକୁ ଯାଉଛ।
ହଁ ସ୍ୱାମୀ। ହଁ ସ୍ୱାମୀ।
ହେଲେ ତୁମେ ତୁମର ସେବା ଯତ୍ନରେ ରହିବାକୁ ହେବ ମହାରାଣୀ ଶାନ୍ତି।
ସ୍ୱାମୀ, ତୁମରି ରକ୍ତ ଯେତେବେଳେ ମୋ ଗର୍ଭରେ ବଢ଼ୁଛି ସ୍ୱାମୀ, ମୁଁ ଠିକ ସମୟରେ ଖାଇବି, ଠିକ ସମୟରେ ମୋ ଦେହ ପ୍ରତି ଯତ୍ନ ନେବି ସ୍ୱାମୀ।
ହଁ ଶାନ୍ତି, ଆଉ ଯଦି ଗୋଟେ କଥା, ତୁମେ ଯଦି ଏଇ ସମୟରେ ସେଇ ଭଗବାନଙ୍କର ନାମ ଗାନ କରିବ ତାହେଲେ ଆହୁରି ଭଲ ହେବ।
ସ୍ୱାମୀ,
କାହିଁକି ନା ଦିନେ ଧ୍ରୁବ ତା ମା ଗର୍ଭରେ ଥାଇ ତା ମା ସେଇ ଭଗବାନଙ୍କର ନାମ ଗାନ କରିଥିଲେ।
ସ୍ୱାମୀ।
ସେଇଥିପାଇଁ ସେ ଦିନେ ହରିଭକ୍ତରେ ନାମିତ ହୋଇଥିଲେ।
ସ୍ୱାମୀ।
ତୁମେ ଯଦି ଏଇ ସମୟରେ ସେଇ ଭଗବାନଙ୍କର ନାମ ଗାନ କରିବ ତାହେଲେ ଆହୁରି ଭଲ ହେବ, ଆଉ ଆମ ସନ୍ତାନ ବି ଦିନେ ଭଲ ମଣିଷ ରୂପେ ଜନ୍ମ ନେବେ ମହାରାଣୀ ଶାନ୍ତି।
ତୁମେ ଠିକ କହିଛ ସ୍ୱାମୀ। ତେଣୁକରି ମୁଁ ମଧ୍ୟ ସେ ଭଗବାନଙ୍କ ପୂଜାରେ କେବେ ବି ଅବହେଳା କରିନି ସ୍ୱାମୀ। ସ୍ୱାମୀ, ମୁଁ କିଛି ସମୟ ବିଶ୍ରାମ ନେବାକୁ ଚାହେଁ। ଚାଲନ୍ତୁ, କିଛି ସମୟ ବିଶ୍ରାମ ନେବା।
ତୁମେ ଠିକ କହିଛ ଶାନ୍ତି। ତାହେଲେ ଏଇ ସମୟରେ ତୁମକୁ ବିଶ୍ରାମ ନେବା ନିହାତି ଜରୁରୀ।
ହଁ ସ୍ୱାମୀ।
ଆସ ଶାନ୍ତି, ତାହେଲେ ଆମେ କିଛି କ୍ଷଣ ବିଶ୍ରାମ ନେବା।
ହଁ ସ୍ୱାମୀ।